ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଖରାଦିନିଆ ଧନିଆ ପତର ଚାଷ ଉପରେ ଦେଖତେଲ ଯିମା ଯେ କାଣା କାଣା କରବାର କଥା, କେନ୍ ଜାଗାରେ ବଢ଼ିଆ ହଉଛେ। ଦେଖୁନ୍, ଯଦି ଧନିଆ ପତର ଚାଷକେ ଦେଖମା ବୋଇଲେ 12 ମାସି ସବୁ ସମୟାକେ ଇଟା କରିକିରି ଆମେ ଅଧିକ ସବୁ ଲାଭ ପାଇପାରମା। ଇଟାର ଦରକାରୀ ସବୁ ସମୟାକେ, ସେଥିର୍ଲାଗି ଚାଷୀ ଭାଇମାନେ ଧ୍ୟାନ ଦେଇକିରି ଯଦି ବି ଆମେ ଶୀତରେ କରୁଛୁ, ବର୍ଷାରେ କରୁଛୁ, ଖରା ଦିନେ ବି ବହୁତ ବଢ଼ିଆ କରାଯାଇ ପାରବା। ଆସୁନି ଭିଡ଼ିଓରେ ପୁରା ଡିଟେଲ ଦେଖତେ ଯିମା କାଣା କାଣା ଦରକାର, କେନ୍ତା କରି କଲେ ପୁରା ପ୍ରବଳ ଅନର୍ଜାପ ଧନିଆ ପତର ହେଇକିରି ଆମେ ଅଧିକ ସବୁ ଲାଭ ପାଇମା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ବଜେଇ ଦେବେ ସବୁ ବେଲ ଭଳିଆ। ସେ କଥା ଆମେ ଏଇ ଜାଗାରେ ବି କହୁଛୁ। ଦେଖୁନ୍, ଫେବୃଆରୀ ମାର୍ଚ୍ଚ ମାସଟା ହଉଛି ଖରାଦିନିଆ ଧନିଆ ପତର ଚାଷ କରବାରଟା ସବୁଠାନୁ ବଢ଼ିଆ। ଆର୍ ଇଥିରେ ଦେଖୁନ୍ ବଢ଼ିଆ ବଢ଼ିଆ କିସମ ମାନେ ଚାଷୀ ଭାଇମାନେ ବ୍ୟବହାର କରିପାରିବେ। ଯେନ୍ ଜାଗାରେ ଟେମ୍ପରେଚର ତାପମାତ୍ରା କି ଯଦି ଆମେ ଦେଖମା 40ରୁ 42 ଡିଗ୍ରୀ ହଉଛେ, ଏତ୍କି ଭିତରେ ବଢ଼ିଆ ହେ। ଆର୍ 5.5ରୁ 6.7 ଭିତରେ ଯଦି ଅମଲତା ହଉଛେ, କେତେ କେତେ ବଢ଼ିଆ, ସେ ଜାଗା ମାନକେ ଆମେ ଆରାମସେ କରିପାରମା। ତାର ବାହାରେ ଦେଖୁନ୍ କିସମ ମାନେ ବହୁତ ବଢ଼ିଆ ବଢ଼ିଆ କିସମ ଆଜିକାଲି ହାଇବ୍ରିଡ୍ କିସମ ମାନେ ଆସିଲାନ। ରୟାଲ ବ୍ଲେସ୍ ଆର୍ କେ ସିଡ୍ସର ଗୋଟେ ବହୁତ ବଢ଼ିଆ କମ୍ପାନୀ, ଆର୍ ଏଇଟା ଭଲ୍ ତାମାନେ ବଢ଼ିଆ ପଡ଼ୁଛେ ବିହନ। ରୁଚି ସାଇନ୍ ବ୍ରାଣ୍ଡର ଗୋଟେ, ତାପରେ ନାମଧାରୀର ସୁରଭି, ତାପରେ ହାଇବ୍ରିଡ୍ର ବମ୍ବେ, ଇ ସବୁ ତାମାନେ କିସମ ମାନେ ଅଛେ। ଯେନ୍ସି ବି କିସମ ଚାଷୀ ବ୍ୟବହାର କରିପାରିବେ କିମ୍ବା ଦେଶୀ କିସମକେ ବି ଚାଷୀ ବ୍ୟବହାର କରିପାରିବେ। ଉପଚାର କରବାରଟା ବଢ଼ିଆ ହେ। କାର୍ବନଡାଜିମ୍ ହଉ ନାଇଁ ହେଲେ ମାନକୋଜେମ୍ 5-5 ଗ୍ରାମ ଇଟା ଦେଇକିରି ଆମେ ଉପଚାର କରବାରଟା ଇଟା ବଢ଼ିଆ। ଏଇଟାକେ ସାନି ଦେଇକିରି 30 ମିନିଟ୍ ତକ୍ ଛାଏଥି ଯଦି ବିହନକେ ଆମେ ଶୁଖେଇ ଦେଇ ପାରୁଛୁ ବୋଲେ ଇଟା ଆମେ କହେମା ଯେ ଇଟା ପୁରାପୁରି ବିଶୋଧିତ ହେଇଗଲା। ତାପରେ ଆମେ ମୁଖ୍ୟ ଜମିରେ ନେଇକିରି ଯେତେବେଲେ ଲଗଉଛୁ କି ଆମେ ପହଲାରୁ ପକେଇ ଦଉଛୁ, ତାରପରେ ନେଇକିରି ବି ଆମେ ଲଗେଇ ପାରମା। ଜମି ପ୍ରସ୍ତୁତିକେ ଯଦି ଆମେ ଦେଖମା ବୋଇଲେ ଗୋଟେ ଏକରରେ 2 ଟଲି ଖଣ୍ଡେ ସଡ଼ା ଗୋବର ଖତ ଆଉ ସିଙ୍ଗଲ ସୁପର ଫସଫେଟ୍ 50 କେଜି ଆଉ DAP 25 KG ଏତ୍କି ଦେଇଦେଲେ ବୋଇଲେ ପୁରା ଜମି ପ୍ରସ୍ତୁତି ହେଲା। ପୁରା ଗଭୀର କରିକିରି ଜୁତିକିରି ସବୁକେ ମିଶେଇ ଦେବେ। 2 ଟଲି ସଡ଼ା ଖତ, SSP 50 KG ଆଉ DAP 25 KG ସବୁକେ ପୁରା ମିଶେଇ ଦେବେ। ତାରପରେ ଏଥର ସେ ଜାଗାରେ ଆମେ ଧନିଆ ମାନେ ବିହନ ସବୁକେ ଆମେ ବୁନି ଦେଇପାରମା। ଯେତେବେଳେ 4-5 ପତର ହେଇଯିବା, ଏଥର କାଣା ହ୍ୱିପ୍ ସୁପର ଟିକେ ଆମେ ମାରିଦେମା। 4-5 ପତର ହେଲା ବେଲକେ 15 ଲିଟର ପାନି ଏଇଟା 25 ml ଖଣ୍ଡେ ଏଇଟାକେ ଆମେ ଦେଇଦେମା। ଆଗକେ ଯେନ୍ତା ହି ଆର୍ ଘାସ ପତର କିଛି ତାମାନେ ନେଇ ହେବା, ଆର୍ ଭଲ୍ ହିସାବରେ ଆମେ ତାମାନେ ବଢ଼ିଆ ପାଇପାରମା। ତାପରେ 25ରୁ 50 ଦିନ ଭିତରେ ଆମେ କାଣା କର୍ମା, ଦେଖୁନ୍ ସାଇପ୍ଟୋନ୍ ଟନିକ୍ ବୋଲିକିରି ଗୋଟେ ଆଉଛେ। ସାଇପ୍ଟୋନ୍ ଟନିକ୍ ଏଇଟା 30 ml, ଇମିଡାକ୍ଲୋପ୍ରିଡ୍ 10 ml ଆର୍ ଫୋଲିଓ ଗୋଲ୍ଡ ବୋଲିକିରି ଆଉଛେ, ସେଟା 30 ml। ତିନିଟାକି ଏଇଟା ଗୁଟେ ଢୋଲର ହିସାବ। ଗୁଟେ ଢୋଲରେ ଆମେ ସାଇପୋନ୍ ଟନିକ୍ 30 ml, ଇମିଡାକ୍ଲୋପ୍ରିଡ୍ 10 ml ଆର୍ ଫୋଲିଓ ଗୋଲ୍ଡ 30 ml ତିନିଟାକେ ମିଶେଇକିରି ଖା ଦେଇପାରମା। ଦେଖୁନ୍, ଏଇଟା ଫୋଲିଓ ଗୋଲ୍ଡଟା ଆମର ଫଙ୍ଗିସାଇଡ୍ ଚାଟି ଫାଟି ଜଲା ଜୁଲି ଇଟା ମାନେ ନେଇ ହେବା। ଆର୍ ଇଠାନେ ଆମର ତାମାନେ ଯେତିକି ଭାଇରସର ଯେତ୍କି ବି ଲାଗୁଛନ୍ ସେ ସବୁ ନେଇ ହେବା ବୋଲି ଆମେ ଇମିଡା କ୍ଲୋପ୍ରିଡ୍ ଆଉ ସାଇପ୍ଟୋନ୍ ଟନିକ୍ଟା ଏଇଟା ପୁରା ବହୁତ ବଢ଼ିଆ ତାମାନେ ଗ୍ରୋଥ୍ ହେବାରେ ସବୁ ଉପରେ ବଢ଼ିଆ ଏଇଟା କାମ ଦେଇଥିସି। ଏତ୍କିଟା ଆମେ 25ରୁ 30 ମାନେ 50 ଦିନ ଭିତରେ ଥରେ ଦେଇପାରମା। ଆର୍ ଥରେ ଆମେ ଖତ ଦେବାକେ ପଡ଼ବା। ୟୁରିଆ 25 କେଜି, ସାଗରିକା 8 କେଜି ଆର୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ 5 କେଜି। ଧରୁନ୍ ହଳଦିଆ ହେଇଯାଉଥିବା, ଭଲ୍ ନେଇ ଦିଶୁଥିବା, ତାପରେ ଜହ ତାମାନେ ବିରଭିନ୍ନା ଚାଷ ହେଇଯାଉଥିବା, ଭଲ୍ ହିସାବରେ ଗ୍ରୋଥ୍ ପ୍ରମୋଟର ହେବାର୍ ଲାଗି ୟୁରିଆ 25 କେଜି, ସାଗରିକା 8 କେଜି, ମାଇକ୍ରୋ ନ୍ୟୁଟ୍ରନ୍ ଇଟା 5 କେଜି ଇଟାକେ ଆପଣ ଦେଇଦେବେ। ଏତ୍କି ଯଦି ଦେଇ ଦଉଛନ୍ ବୋଇଲେ ଧନିଆ ପତର କାଣା ନି କାଣା ହେଇଯିବ, ଆପଣ ତୁଲି ତୁଲି ପୁରା ଅଥା ହେଇଯିବେ। ଧରୁନ୍ 50ରୁ 60 ଦିନ ହେଲା ବେଲକେ ପହଲା ପତର ଏଥର ଆମେ ଆଗକେ ତୁଲତେଲ ତୁଲତେଲ ଆମେ ଯାଇପାରମା। ପ୍ରତି 4 ଦିନ ଥରେ ଓଲ ଦେଖି ଦେଖିକିରି ଠିକ୍ ହିସାବରେ ଯଦି ପାନି ଦଉଛନ୍, ବଢ଼ିଆ ହିସାବରେ ଯଦି ଯତନ ଯାତନ ନଉଛନ୍ ବୋଇଲେ ଗୁଟେ ଏକରରେ ଆମେ 60ରୁ 70 ହଜାର କାହିଁ ନେଇଯାଏ। ଏଇଟା ଏତ୍କି ତାମାନେ ସବୁ ଏଥିରେ ଲାଭ ରହିଛେ। ଚାଷୀ ଭାଇ ସେ ହିସାବରେ ଧ୍ୟାନ ଦେଇକିରି ଏଇଟା କରବାର କଥା। ଦେଖୁନ୍, ଖରାଦିନିଆ ଧନିଆ ପତ୍ର ଚାଷ କରୁଛନ୍ ବୋଇଲେ ଏତ୍କିଟେ ସବୁ ଲାଭ ରହିଛେ। ଆମେ ଖାଲି ପ୍ରୋସେସିଂ କେ ଯଦି ଆମେ ଦେଖମା ବୋଇଲେ ଟିକେ ଟିକେ ସବୁ ଉପରେ ଧ୍ୟାନ ଦେଇକିରି ଆଗକେ କର୍ମା ବୋଇଲେ ଯାଇକିରି ବଢ଼ିଆ ହେଇଥିସି। ଆର୍ ଖାସ୍ କରିକିରି ଆମେ ଦେଖମା 25ରୁ 50 ଦିନ ଭିତରେ ଇତାର ଯେନ୍ ତାମାନେ ଯୁଡ଼େ ଥରେ ଆମେ ହେଲା କେନ୍ଟା ଫଙ୍ଗିସାଇଡ୍, ଗ୍ରୋଥ୍ ପ୍ରମୋଟର ଇଟା ମାନେ ଆମେ ଥରେ ଦେଇଦେମା ଆର୍ ସାର୍ ଥରେ ଦେଇଦେମା, ତାର୍ ପରେ ଏଥର ହେଇଗଲା। ଏତ୍କିକେ ଧ୍ୟାନ ଦେଇକିରି କରିବେ, ନିହାତି ଅଧିକ ହେବା ବୋଲିକିରି ଆମର ଆଶା। ଆର୍ ଦୁଇ କଥା ଶିଖି ପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।